ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଅମିତ ଶାହା। ଅନ୍ୟ ତିନି କେନ୍ଦ୍ରମନ୍ତ୍ରୀଙ୍କ ସହ ନେଲେ ଜଗନ୍ନାଥଙ୍କ ଆଶୀର୍ବାଦ। ଶାହାଙ୍କ ଗସ୍ତ ନେଇ ସୁରକ୍ଷା କଡ଼ାକଡ଼ି। ଶ୍ରୀକ୍ଷେତ୍ରରୁ ଫେରିବା ପରେ ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜଙ୍କୁ କରିବେ ପୂଜାର୍ଚ୍ଚନା। ବାଙ୍କି ଡବଲ ମର୍ଡର ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ କଂଗ୍ରେସର 12 ଘଣ୍ଟିଆ ବାଙ୍କି ବନ୍ଦ। ଟାୟାର ଜାଳି ରାସ୍ତା ଅବରୋଧ, ଦୋକାନ ବଜାର ବି ବନ୍ଦ। ଦିଲ୍ଲୀ ଦଙ୍ଗାରେ ହନ୍ତସନ୍ତ ପ୍ରବାସୀ ଓଡ଼ିଆ। ହିଂସାକାଣ୍ଡ ଉଜାଡ଼ିଛି ରୋଜଗାର। ଭୟ ଆଶଙ୍କାରେ ବିତୁଛି ଜୀବନ। ସହାୟତା ପାଇଁ ଉଭୟ ଦିଲ୍ଲୀ ଓ ଓଡ଼ିଶା ସରକାରଙ୍କ ନିକଟରେ କଲେ ନିବେଦନ। ଦିନରେ ଖରା, ରାତିରେ ଥଣ୍ଡା। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବଢ଼ିବ, ରାତିରେ ଖସିବ ପାରଦ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ସମ୍ଭାବନା। କରୋନା ପ୍ରଭାବରେ ଷ୍ଟକ୍ ବଜାର ଭୁଶୁଡ଼ିବା ପରେ ଅର୍ଥମନ୍ତ୍ରୀଙ୍କ ଚିନ୍ତା। କହିଲେ, 3 ସପ୍ତାହରେ ଭୂତାଣୁ ମୁକାବିଲା ନହେଲେ ବଢ଼ିବ ସମସ୍ୟା। ଉଦ୍ୟୋଗ ଜଗତରେ ଦେଖାଦେଲାଣି କଞ୍ଚାମାଲର ଅଭାବ। ଏନ୍ଆଇଏ କବ୍ଜାରେ ଆତଙ୍କବାଦୀଙ୍କ ସହଯୋଗୀ। ପୁଲୱାମା ଆକ୍ରମଣରେ ଆତଙ୍କବାଦୀଙ୍କ ସହଯୋଗ କରିଥିବା ସକୀରକୁ ଗିରଫ କଲା ସୁରକ୍ଷା ଏଜେନ୍ସି। ଜେରା ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ସମ୍ଭାବନା। ବ୍ୟାଙ୍କ ଉପଭୋକ୍ତାଙ୍କ ପାଇଁ ବଢ଼ିପାରେ ସମସ୍ୟା। ଛୁଟି ଓ ଧର୍ମଘଟ ଯୋଗୁଁ ଠପ୍ ହୋଇପାରେ କାରବାର। ମାର୍ଚ୍ଚ 8ରୁ 15 ତାରିଖ ଯାଏଁ 8 ଦିନ ବ୍ୟାଙ୍କ ବନ୍ଦ ଆଶଙ୍କା।